ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣଙ୍କ ଖାତା ମଧ୍ୟ ଏସ୍ବିଆଇରେ ଅଛି କି? ତେବେ ଖୁସି ଖବର, ଏହି ସ୍କିମ୍ ମାଧ୍ୟମରେ ଆସିବ 11,000 ଟଙ୍କା। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବ୍ୟାଙ୍କଗୁଡ଼ିକ ସମୟ ସମୟରେ ଅନେକ ଆକର୍ଷଣୀୟ ଯୋଜନା ଘୋଷଣା କରନ୍ତି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଭଳି ଏକ ଯୋଜନା ପ୍ରସ୍ତୁତ କରିଛି। ଆଜିର ଆର୍ଟିକାଲରେ ଏସ୍ବିଆଇର ଏହି ଯୋଜନା ବା ସ୍କିମ୍ ବିଷୟରେ ଅଧିକ ଜାଣିବା। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ଏସ୍ବିଆଇ ଶୀର୍ଷରେ ରହିଛି, କାରଣ ଏହି ବ୍ୟାଙ୍କ ସୁଲଭ ସୁଧହାର ପ୍ରଦାନ କରୁଥିବା ଅନେକ ସୁବିଧାଜନକ ଯୋଜନା ଘୋଷଣା କରେ। ଏହି ବ୍ୟାଙ୍କ ପ୍ରତ୍ୟେକ କ୍ଷେତ୍ରରେ ଗ୍ରାହକଙ୍କୁ ଉପକୃତ କରିଛି। ସଞ୍ଚୟ ହେଉ କିମ୍ବା ଦୀର୍ଘକାଳୀନ ସଞ୍ଚୟ ହେଉ। ବର୍ତ୍ତମାନ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଉ ଏକ ଆକର୍ଷଣୀୟ ଯୋଜନା ଘୋଷଣା କରିଛି। ଏହି ଯୋଜନାରେ ବ୍ୟାଙ୍କ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 11,000 ଟଙ୍କା ଜମା କରିବ। ତେଣୁ ତୁମେ କିପରି ଏତେ ଟଙ୍କା ପାଇପାରିବ ତାହା ଜାଣିବା ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ସ୍କିମ୍ ମଧ୍ୟରେ ଆପଣଙ୍କୁ ନିୟମିତ ବ୍ୟବଧାନରେ ବ୍ୟାଙ୍କରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିୟମିତ ଜମା କରିବାକୁ ପଡ଼ିବ। ତେବେ ପ୍ରଶ୍ନ ହେଉଛି, କିପରି 11,000 ଟଙ୍କା ପାଇବେ? ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନାରେ ବିନିଯୋଗ ପରିମାଣ ବହୁତ କମ ଅଟେ। ଏହାଦ୍ୱାରା ପ୍ରତ୍ୟେକ ବର୍ଗର ଲୋକମାନେ ବିନିଯୋଗ କରିବାକୁ ସକ୍ଷମ ହେବେ। ସେହିଭଳି ଆପଣ ଏଥିରେ ଅଧିକ ରିଟର୍ଣ୍ଣ ମଧ୍ୟ ପାଇବେ। ତେଣୁ ଏହାର ଗଣନା ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏହା ଗୋଟିଏ ବର୍ଷରେ 12,000 ଟଙ୍କା ହେବ। ଏହିପରି 5 ବର୍ଷ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧହାର ଦେଇଥାଏ। ଯଦି ଆପଣ ଏହି ସୁଧହାରଗୁଡ଼ିକୁ ଗଣନା କରନ୍ତି, ତେବେ ଆପଣ ପ୍ରାୟ 10,989 ଟଙ୍କା ପାଇବେ। ଏହିପରି ଆପଣଙ୍କର ମୋଟ ସଞ୍ଚୟ ଏବଂ ରିଟର୍ଣ୍ଣ 70,989 ଟଙ୍କା ହେବ। ଫଳସ୍ୱରୂପ ଆପଣ ସିଧାସଳଖ 11,000 ଟଙ୍କା ଲାଭ କରିପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 3712 କ୍ଲର୍କ ଓ ଡାଟା ଏଣ୍ଟ୍ରି ଅପରେଟର ପଦବୀ ପୂରଣ ପାଇଁ ବିଜ୍ଞପ୍ତି, ଆରମ୍ଭ ହୋଇସାରିଛି ଅନଲାଇନ୍ ଆବେଦନ। ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ଲୋୟର ଡିଭିଜନ କ୍ଲର୍କ ଓ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଷ୍ଟାଫ୍ ସିଲେକ୍ସନ କମିଶନ। 3712 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ କରାଯାଇପାରେ, ତାହା ଏସ୍ଏସ୍ସିର ପରିସରଭୁକ୍ତ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଏପ୍ରିଲ 8 ତାରିଖରୁ ଆରମ୍ଭ ହୋଇଥିବା ବେଳେ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 10 ଓ 11 ମଧ୍ୟରେ ଆବେଦନକାରୀମାନେ ସେମାନଙ୍କର ଅନଲାଇନ୍ ଆବେଦନରେ ଆବଶ୍ୟକତା ସଂଶୋଧନ କରିପାରିବେ। Lower division clerk, junior secretary ଆସିଷ୍ଟାଣ୍ଟଙ୍କ ଦରମା ପେ ଲେଭେଲ 2 ଯାଉଛି। ଲୋୟର ଡିଭିଜନ କ୍ଲର୍କ, ଜୁନିୟର secretary ଆସିଷ୍ଟାଣ୍ଟଙ୍କ ଦରମା ପେ ଲେଭେଲ 2ରେ ଯାଉଛି। ସେମାନେ ମାସିକ 19,900ରୁ 63,200 ଟଙ୍କା ଦରମା ପାଇବେ। ଡାଟା ଏଣ୍ଟ୍ରି ଅପରେଟରମାନେ ପେ ଲେଭେଲ 4 ଓ 5ରେ ଅନ୍ତର୍ଭୁକ୍ତ। ସେମାନେ ଯଥାକ୍ରମେ ମାସିକ 25,500ରୁ 81,100 ଟଙ୍କା ଏବଂ 29,200ରୁ 92,300 ଟଙ୍କା ପାଇପାରିବେ। Data entry operator grade A pay level 4ରେ ଯାଉଥିବା ବେଳେ ସେମାନେ 25,500ରୁ 81,100 ଟଙ୍କା ଦରମା ପାଇବେ। ବୟସ ଓ ଶିକ୍ଷାଗତ ଯୋଗ୍ୟତା ଜାଣନ୍ତୁ। ଅଗଷ୍ଟ 1, 2024 ସୁଦ୍ଧା ପ୍ରାର୍ଥୀଙ୍କ ବୟସ 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏସ୍ସି ଏସ୍ଟି ପାଇଁ ଏଥିରେ 5 ବର୍ଷ କୋହଳ କରାଯାଇଥିବା ବେଳେ ଓବିସିଙ୍କ ପାଇଁ 3 ବର୍ଷ କୋହଳ କରାଯାଉଛି। ସେହିଭଳି ଅନ୍ୟାନ୍ୟ ସୁରକ୍ଷିତ ବର୍ଗ ପାଇଁ ବୟସ କୋହଳ ବ୍ୟବସ୍ଥା ରହିଛି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀମାନେ ସ୍ୱୀକୃତିପ୍ରାପ୍ତ ବୋର୍ଡ ବା ବିଶ୍ୱବିଦ୍ୟାଳୟରୁ ଯୁକ୍ତ ଦୁଇ ପାସ୍ କରିଥିବା ଆବଶ୍ୟକ। ଆବେଦନ ଫିସ୍ 100 ଟଙ୍କା ରହିଛି। ମହିଳା, ଏସ୍ସି ଏସ୍ଟି ଏବଂ ଏକ୍ସ ସର୍ଭିସ ଏଥିରେ ଛାଡ଼ ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାଣିଛନ୍ତି କି ଆଧାର କାର୍ଡ କେତେଥର ନାମ, ଠିକଣା ଓ ବୟସ ପରିବର୍ତ୍ତନ କରିପାରିବେ? ଆଧାର କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ବିନା ସମସ୍ତ କାର୍ଯ୍ୟ ଅଟକିଯାଏ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଆପଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆଧାର କାର୍ଡରେ କୌଣସି ଭୁଲ ଅଛି କିମ୍ବା ଏହା ସଠିକ୍ ଭାବରେ କରାଯାଇନାହିଁ, ତେବେ ଆପଣ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏହା ସହିତ ଲୋକମାନେ ITR file କରିବାକୁ ସମର୍ଥ ହେବେ ନାହିଁ, ଯେଉଁ କାରଣରୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଆପଣ କୌଣସି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେଣୁ ଏହା ଜରୁରୀ ଯେ ତୁମେ ଆଧାର କାର୍ଡରେ ଥିବା ସମସ୍ତ ତ୍ରୁଟି ସଂଶୋଧନ କରନ୍ତୁ, ଯାହା ଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ଆଜି ଆମେ କହିବାକୁ ଯାଉଛୁ ଯେ ଆପଣ ଆଧାର କାର୍ଡରେ ଜନ୍ମ ତାରିଖ, ନାମ ଏବଂ ଠିକଣାକୁ ସହଜରେ କେତେଥର ଅପଡେଟ୍ କରିପାରିବେ। ବର୍ତ୍ତମାନ ଏଭଳି ଅନେକ ଯୋଜନା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ବହୁ ପରିମାଣରେ ଲାଭବାନ ହେଉଛି। ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତେବେ ଆପଣ ଏହି ସମସ୍ତ ସୁବିଧାଗୁଡ଼ିକର ଲାଭ ପାଇପାରିବେ, ନଚେତ୍ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିରେ ସରକାରୀ ଯୋଜନା, ସବସିଡି ଏବଂ ପେନସନ୍ କିମ୍ବା ଛାତ୍ରବୃତ୍ତି ସମ୍ବନ୍ଧୀୟ ଜିନିଷ ଅନ୍ତର୍ଭୁକ୍ତ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ସବସିଡି ଯୁକ୍ତ ରାସନ ପାଇବାରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କେବଳ ଏତିକି ନୁହେଁ, ଆପଣ ମଧ୍ୟ ଜାଣିବା ଉଚିତ ଯେ ଆପଣ କେତେଥର ଆଧାର କାର୍ଡକୁ ଅପଡେଟ୍ କରିପାରିବେ। ଭାରତରେ ବହୁ ସଂଖ୍ୟକ ଆଧାର କାର୍ଡ ସରକାର ପ୍ରସ୍ତୁତ କରିଥିଲେ, ଯାହାର ପସନ୍ଦ କ୍ରମାଗତ ଭାବେ ବୃଦ୍ଧି ପାଇଛି। ଆପଣ ନିଜ ଜୀବନରେ ଆଧାର କାର୍ଡରେ ଦୁଇଥର ପରିବର୍ତ୍ତନ କରିପାରିବେ। ବିବାହ ପରେ ନାମ ପରିବର୍ତ୍ତନ ହେଲେ ଏହି କାମ ହୋଇପାରିବ, ଯାହା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଜୀବନରେ କେତେଥର ଲିଙ୍ଗ ପରିବର୍ତ୍ତନ କରିପାରିବେ। ଆପଣଙ୍କର ଜନ୍ମ ତାରିଖ ଅପଡେଟ୍ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ବେଳେବେଳେ ଏହା ହେତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ଯଦି ଆପଣ ଏହାକୁ ଠିକ୍ କରିପାରିବେ, ଏଥିପାଇଁ ତୁମର ଆବଶ୍ୟକୀୟ ଡକ୍ୟୁମେଣ୍ଟ ରହିବା ଆବଶ୍ୟକ। ଆଧାର କାର୍ଡ ଆପଣଙ୍କର ଠିକଣା ଅପଡେଟ୍ କରିବାରେ କୌଣସି ସୀମା ନାହିଁ। ତୁମେ ଅନ୍ୟ କିଛି ଜାଗାରେ ବାସିନ୍ଦା ହେବା ମାତ୍ରେ ତୁମେ ଏହାକୁ ଆଧାର କାର୍ଡ ଅପଡେଟ୍ କରିପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍କୁଲରେ ଲାଗୁ ହେବ ଇ-ଉପସ୍ଥାନ, ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର କାଲିମେଳାରେ ଆରମ୍ଭ। ରାଜ୍ୟରେ ଲାଗୁ ହେବ ଇ-ଉପସ୍ଥାନ। ଏହାକୁ ରାଜ୍ୟ ସରକାର ଏହାକୁ ରାଜ୍ୟସାରା ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର କାଲିମେଳାରେ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳ ଭାବେ କାଲିମେଳାରେ ଓ ସହରାଞ୍ଚଳ ଭାବରେ ଭୁବନେଶ୍ୱରରେ ଦିଆଯାଇଛି। ଗ୍ରାମାଞ୍ଚଳ ଭାବେ କାଲିମେଳାରେ ଓ ସହରାଞ୍ଚଳ ଭାବେ ଭୁବନେଶ୍ୱରକୁ ନିଆଯାଉଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଇ-ଉପସ୍ଥାନ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ବିଭାଗ ପକ୍ଷରୁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ପୋର୍ଟାଲ ବିକଶିତ କରାଯାଇଛି। ଏହି ପୋର୍ଟାଲ ଅଧୀନରେ ଏକ ଉପସ୍ଥାନ ଆପ୍ କରାଯାଇଛି। ଏହି ଆପ୍ ଦ୍ୱାରା ଶିକ୍ଷକମାନେ ନିଜର ଉପସ୍ଥାନ ପକାଇବେ। ଏଥିସହିତ ପିଲାମାନଙ୍କ ମଧ୍ୟରେ ଉପସ୍ଥାନ ପକାଯିବ। ଗତକାଲି ସୁଦ୍ଧା ଭୁବନେଶ୍ୱର ମହାନଗର ନିଗମରେ 35ଟି ଏବଂ କାଲିମେଳାରେ 4ଟି ସ୍କୁଲରେ ଇ-ଉପସ୍ଥାନ ଆରମ୍ଭ କରାଯାଇଛି। ଭୁବନେଶ୍ୱରର 101ଟି ସରକାରୀ ଓ ବେସରକାରୀ ସ୍କୁଲରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେପି ପଦଯାତ୍ରାରେ ଗଣ୍ଡଗୋଳ, ଚିଲିକା ବିଧାୟକଙ୍କ ନାଁରେ ମାମଲା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ନାଁରେ ଆଜି ଆଉ ଏକ ମାମଲା ରୁଜୁ ହୋଇଛି। ପୂର୍ବରୁ ତାଙ୍କ ନାମରେ 10ଟି ମାମଲା ଥିବାବେଳେ ଏହି ମାମଲାକୁ ମିଶାଇ ସଂଖ୍ୟା 11ରେ ପହଞ୍ଚିଛି। ଛଣଗିରି ଗାଁରେ ବିଜେପିର ପଦଯାତ୍ରା ଚାଲିଥିବା ବେଳେ ଜଣେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେବା ଓ ଧକ୍କା ମାରିବା ଅଭିଯୋଗରେ ଜଙ୍କିଆ ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ଛଣଗିରି ଗାଁରେ ଗୋପୀନାଥ ମନ୍ଦିର ନିକଟରେ ଆଜି ଅପରାହ୍ନରେ ଏଥିରେ ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ପଦଯାତ୍ରା କରୁଥିଲେ। ତେବେ ପଦଯାତ୍ରା ଚିଲିକାରେ ଥିବାବେଳେ ତେବେ ପଦଯାତ୍ରା ଚାଲିଥିବା ବେଳେ କୌଣସି କାରଣରୁ ନେଇ ଛଣଗିରି ଭୋଇସାହିରେ ହୋହାଲ୍ଲା ଓ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳର ଚିତ୍ରକୁ ସାମ୍ବାଦିକ ପ୍ରକାଶ ହାତୀ ମୋବାଇଲରେ ରେକର୍ଡିଂ କରୁଥିବା ବେଳେ ହଠାତ୍ ଚିଲିକା ବିଧାୟକ ଶ୍ରୀ ଜଗଦ୍ଦେବ ତାଙ୍କ ନିକଟକୁ ମାଡ଼ି ଆସି ହାତରୁ ମୋବାଇଲ ଛଡ଼ାଇ ନେବା ସହିତ ଧମକ ଚମକ ଦେଇଥିଲେ। ତାଙ୍କୁ ଧକ୍କା ମାରିବା ସହିତ ଗାଳିଗୁଲଜ କରିଥିବା ନେଇ ସାମ୍ବାଦିକ ଶ୍ରୀ ହାତୀ ଜଙ୍କିଆ ଥାନା ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଜଙ୍କିଆ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଜଙ୍କିଆ ଥାନା ଅଧିକାରିଣୀ ପ୍ରଜ୍ଞା କୁମ୍ଭାରକାର କହିଛନ୍ତି, ଏତଲା କ୍ରମେ କେସ୍ ନମ୍ବର 131ରେ ଏକ ମାମଲା ରୁଜୁ କରାଯାଇଛି। ଚିଲିକା ବିଧାୟକ ଶ୍ରୀ ଜଗଦ୍ଦେବ ସାମ୍ବାଦିକ ଶ୍ରୀ ହାତୀଙ୍କୁ ଧମକ ଦେଇଛନ୍ତି, ଅସଦାଚରଣ କରିଛନ୍ତି ଓ ତାଙ୍କର ମୋବାଇଲ ଛଡ଼ାଇ ନେଇଛନ୍ତି ବୋଲି ଅଭିଯୋଗ ଦର୍ଶାଇଥିବା ସେ କହିଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରନ୍ତୁ। ଉଠାଉଥିବା ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ କିଷାନ।